ୟାର ମୁଖ୍ୟ କାରଣ କ'ଣ? କାହିଁକି ଆମେ ସମର୍ଥନ ଦେଉଛୁ? ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇନଥିଲେ, ସେତେବେଳେ ବୁଲି ବୁଲି ଚାରିଆଡ଼େ ଭାଷଣ ଦେଲେ, ମୁଁ ଗରିବର ବେଟା, ମୋତେ ଆପଣମାନେ ଭୋଟ ଦିଅନ୍ତୁ, ମୋ ମା ବାସନ ମାଜୁଥିଲା, ତେଣୁ ମୁଁ ଗରିବ ଲୋକଙ୍କର ସେବା କରିବି। କିନ୍ତୁ ଆଜି ଦେଖାଗଲା, ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଗଲେ, ପୁଞ୍ଜିପତିମାନଙ୍କ ସହିତ ମିଶି କେମିତି ଗରିବ ମରିବ ସେ ବନ୍ଦୋବସ୍ତରେ ରହିଛନ୍ତି। ଆଜି ଭାରତବର୍ଷରେ କୌଣସି ବର୍ଗର ଲୋକ ସନ୍ତୁଷ୍ଟ ନାହାନ୍ତି। ନା ହିନ୍ଦୁ ସନ୍ତୁଷ୍ଟ ଅଛି, ନା ମୁସଲମାନ ସନ୍ତୁଷ୍ଟ ଅଛି, ନା ଖ୍ରୀଷ୍ଟିଆନ, ନା ଜୈନ। ଆଜି କୌଣସି ଲୋକ ସନ୍ତୁଷ୍ଟ ନାହାନ୍ତି। ଆଜି ସମସ୍ତେ ଯେଉଁଭଳି ଭାବରେ ଗତି କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଦୁଇଟି ଉଦାହରଣ ମାତ୍ର ଦେବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ, ସନ୍ତ୍ରାସବାଦୀମାନେ ଭାରତବର୍ଷକୁ ପଶି ଆସିଲେ, 28 ଜଣ ଲୋକଙ୍କୁ, ନିରୀହ ଲୋକଙ୍କୁ ଗୁଳି କରି ମାରିଦେଲେ। ସନ୍ତ୍ରାସବାଦୀ ପଶିଲେ ଏମାନେ ଜାଣିପାରିଲେ ନାହିଁ କି ବାହାରିକି ପଳେଇଲେ ଜାଣିପାରିଲେ ନାହିଁ। କିନ୍ତୁ ଅପରେସନ୍ ସିନ୍ଦୁର ନାମରେ ଯେଉଁ ଅପରେସନ୍ ସିନ୍ଦୁର କରିଥିଲେ, ତାର ରୁଟି ସେକିବା ପାଇଁ, ନିର୍ବାଚନ ରୁଟି, ତାଙ୍କ କର୍ମୀମାନଙ୍କ ଜରିଆରେ ଗାଁ ଗାଁ ବୁଲି ସିନ୍ଦୁର ଫରୁଆ ବାଣ୍ଟିଲେ। ମୁଁ ଆଜି ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଯଦି ସିନ୍ଦୁର ଦେବାର ଅଛି ସତ୍ସାହସ ଦେଇପାରିବ, ସେ 28 ଜଣ ମହିଳାଙ୍କ ଯେଉଁ ବିଧବା ହେଇଗଲେ ତାଙ୍କ ମୁଣ୍ଡରେ ସିନ୍ଦୁର ଦେଇପାରିବ? ଆଜି ଯଦି ଦେଇପାରିବ ସିନ୍ଦୁର, ଯେଉଁ କଳା କୃଷି ଆଇନ ପ୍ରସ୍ତୁତ କଲ, ଯେଉଁଥିପାଇଁ 700 ଲୋକ ନିରୀହ କୃଷକମାନେ ଦିଲ୍ଲୀ ଦରବାର ଉପରେ ଛଟପଟ ହେଇ ମରିଗଲେ, ସେ 700 ମହିଳାମାନଙ୍କ ମୁଣ୍ଡରେ, ବିଧବା ମହିଳାମାନଙ୍କ ମୁଣ୍ଡରେ ସିନ୍ଦୁର ଦେଇପାରିବ? ଦେଇପାରିବ ସିନ୍ଦୁର? ଯେଉଁ ଡିମନିଟାଇଜେସନ୍ କଲ, ଯେଉଁ ଲାଇନ୍ରେ ରାସ୍ତାରେ ଲାଗି 70-80 ଜଣ ଲୋକ ମଲେ, ମେଡ଼ିକାଲରେ ପଇସା ଅଭାବରୁ ମୃତ୍ୟୁବରଣ କଲେ, ଯେଉଁମାନେ ବିଧବା ହେଲେ ତାଙ୍କ ମୁଣ୍ଡରେ ସିନ୍ଦୁର ଦେଇପାରିବ? ଇଏ ଯେଉଁ ପ୍ରହସନ ଚଲେଇଛନ୍ତି, ଏ ପ୍ରହସନ ଆଉ ଚଳିବ ନାହିଁ।
ଯେ ଆଜି ଆପଣମାନେ ଜାଣିଥିବେ, ସାରା ଭାରତବର୍ଷର ଦେଶ ତମାମ ଅଖ ଚକ ବନ୍ଦ। 17 ଦଫା ଦାବି ନେଇକି ଜୁଲାଇ 9ରେ ସାରା ଭାରତବର୍ଷର ଯେତେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଅଛି, ସାରା ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ବିଜେପିକି ଛାଡ଼ିକି ସମସ୍ତ ରାଜନୈତିକ ଦଳ ଏକୁ ସମର୍ଥନ ଜଣାଇଛନ୍ତି। ଏଇଥିପାଇଁ ଜଣାଇଛନ୍ତି ଯେ ଭାରତବର୍ଷର ନରେନ୍ଦ୍ର ମୋଦି 2014 କ୍ଷମତାକୁ ଆସିବା ପୂର୍ବରୁ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସାରା ଦେଶବାସୀଙ୍କ ଭିତରେ ପ୍ରତାରଣା କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ବେଇମାନ କରିଛନ୍ତି, ସମସ୍ତ ପ୍ରତିଶ୍ରୁତି ଫେଲୁଅର ହେଇଛି। ଏଇଥିପାଇଁ ନରେନ୍ଦ୍ର ମୋଦି ସରକାର 2014ରେ କ୍ଷମତାକୁ ଆସିବା ପୂର୍ବରୁ ଦେଶବାସୀକୁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନୀ ଇସ୍ତାହାର ତାଙ୍କର ଥିଲା, କ'ଣ ଥିଲା ଯେ ଆଚ୍ଛା ଦିନ ଆସୁଛି, ଆଚ୍ଛେ ଦିନ ଆଏଗା। ଯେ ଭାରତବର୍ଷର ଲୋକ କହିଲେ କଂଗ୍ରେସର କଳଙ୍କିତ ଶାସନକୁ ଲୋକ ତ୍ରାହି ତ୍ରାହି ଡାକୁଥିଲା ବେଳେ ନରେନ୍ଦ୍ର ମୋଦି ଯେତେବେଳେ ଆସିଲେ, ଆଚ୍ଛା ଦିନର ସ୍ଲୋଗାନ ଦେଲେ, ଲୋକ ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋଦିକି ଜିତେଇଲେ। କ'ଣ କହିଥିଲେ ତାଙ୍କ ନିର୍ବାଚନୀ ଇସ୍ତାହାରର? ଯେ ଭାରତବର୍ଷର 2 କୋଟି ବେକାରୀ ଯୁବକକୁ ନିଯୁକ୍ତି ଦେବ ବାର୍ଷିକ, ଭାରତବର୍ଷର ଦରଦାମ ନିୟନ୍ତ୍ରଣ ହେବ, ଭାରତବର୍ଷର ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ବନ୍ଦ ହେବ, ଭାରତବର୍ଷର ଯେଉଁଠି ବିଦେଶର କଳା ଟଙ୍କା ଅଛି ସେ କଳା ଟଙ୍କା ଦେଶକୁ ଫେରିବ, ଦେଶକୁ ଫେରିଲେ ଭାରତବର୍ଷର ଯେଉଁ 140 କୋଟି ଲୋକ ଅଛନ୍ତି ତାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ଏ କଥା ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଆସିଥିଲେ। କିନ୍ତୁ ଆସିଲା ପରେ ଆଜି ଯେଉଁ 17 ଦଫା ଦାବି, ଆଜି ଯେଉଁ 17 ଦଫା ଦାବିର ଯେଉଁ 44ଟା ଶ୍ରମ ଆଇନ ଥିଲା, ସେ 44ଟା ଶ୍ରମ ଆଇନକୁ ନରେନ୍ଦ୍ର ମୋଦି ସରକାର ତାକୁ ବଦଳାଇ ମାଲିକ ସପକ୍ଷରେ କରିଛନ୍ତି ଏବଂ 29ଟା ଆଇନକୁ ରଦ୍ଦ କରିଛନ୍ତି। ଯେଉଁ ଶ୍ରମିକମାନେ ଇଏ ତାର ତ ଅଧିକାର ପାଇଁ 1886ରେ ଯେଉଁ ମହାଲଢ଼େଇରେ ଯେଉଁ ସାମିଲ ହେଇଥିଲେ, ସେ ଲଢ଼େଇରେ ତାଙ୍କର ଯେଉଁ ଗୋରୁ ଗାଈ ଭଳି ଶ୍ରମିକମାନେ ଖଟୁଥିଲେ, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାଙ୍କର ସମୟ ସୀମା ନଥିଲା, ସେମାନେ କାମ କରୁଥିଲେ। ସେମାନେ ଦାବି କରିଥିଲେ, ଆମେ 8 ଘଣ୍ଟାର ଦାବି କରିଥିଲୁ, ଆମେ 8 ଘଣ୍ଟା ପରିଶ୍ରମ କରିବୁ, 8 ଘଣ୍ଟା ବିଶ୍ରାମ ନେବୁ, 8 ଘଣ୍ଟା ପରିବାର ପାଇଁ ସମୟ ଦେବୁ। ଏ ଯେଉଁ ଲଢ଼େଇ ହେଇଥିଲା, ଏ ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନ 8 ଘଣ୍ଟା ଦାବି ତାଙ୍କର, ସେ ଦାବି ତାଙ୍କର ହାସଲ କରିଥିଲେ। କିନ୍ତୁ ମୋଦି ସରକାର ଆସିଲା ପରେ, ମୋଦି ସରକାର ଆସିଲା ପରେ 11 ବର୍ଷ ଭିତରେ ଇଏ ଭାରତବର୍ଷରେ ଏକ କଳା ଦିନ ଆସିଛି। ମୋଦି ଆସିଲା ପରେ ଭାରତବର୍ଷର ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆକ୍ରମଣ କରିଛନ୍ତି, ଭାରତବର୍ଷର ସମ୍ବିଧାନ ଉପରେ ଆକ୍ରମଣ କରିଛନ୍ତି, ଭାରତବର୍ଷର ଗଣତନ୍ତ୍ର ଉପରେ ଆକ୍ରମଣ କରିଛନ୍ତି, ଭାରତବର୍ଷର ଦଳିତ ଉପରେ ଆକ୍ରମଣ କରିଛନ୍ତି। ଭାରତବର୍ଷର ଯେତେ ଆଇନ ଥିଲା ସେ ଆଇନକୁ ମାଲିକ ସପକ୍ଷରେ କରିଛନ୍ତି। ଭାରତବର୍ଷରେ ଯେତେ ସମ୍ପତ୍ତି ଥିଲା, ଜାତୀୟ ସମ୍ପତ୍ତି, ସେ ସମ୍ପତ୍ତିକି ଆଦାନୀ, ଆମ୍ବାନୀ, ଡାଲମିଆକୁ ବିକ୍ରି କରିଛନ୍ତି। ଏ ଦେଶରେ ଯେତେ ସମ୍ପତ୍ତି ଥିଲା, ସେ ସମ୍ପତ୍ତିକି ବିକ୍ରି କରିଛନ୍ତି। ଆଜି ମୋଦି ଆସିଲା ପରେ ଭାରତବର୍ଷର ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଲୋକ ବଞ୍ଚିବା ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି। ଆଜି ଭାରତବର୍ଷର 10ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଭାରତବର୍ଷର 100 ନରେନ୍ଦ୍ର ମୋଦିଙ୍କୁ ଭାରତବର୍ଷର ଏ ଯେଉଁ ଆଇନକୁ, ଯେଉଁ ଶ୍ରମିକମାନଙ୍କ ସପକ୍ଷରେ ଥିଲା, ଯଦି ଏ 17ଟା ଦାବି ଯଦି ନରେନ୍ଦ୍ର ମୋଦି ସରକାର ନ ମାନନ୍ତି, ତାହେଲେ ଆଗାମୀ ଦିନର ଯେଉଁ ଭୟଙ୍କର ଲଢ଼େଇ ହେବ, ତା ପାଇଁ ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଇନକଲାବ ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ, AICCTU ଜିନ୍ଦାବାଦ।